ଥାର୍ଡ଼ ୱେଭ୍ କଥା ଦେଖନ୍ତୁ, ଆମର ଏକ୍ସପର୍ଟମାନଙ୍କର ଫୋରକାଷ୍ଟ ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ। 2 ନମ୍ବର ଜିନିଷ କହୁଛନ୍ତି ଯେ ଏଥିରେ ପେଡ଼ିଆଟ୍ରିକ୍ ବା ଏଡୋଲେସେଣ୍ଟ ଗ୍ରୁପ୍ ବେଶୀ ଏଫେକ୍ଟିଭ ହେବେ, ଏଫେକ୍ଟେଡ଼ ହେବେ। ତୃତୀୟରେ କାଲି ଆପଣ ଦେଖିଥିବେ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ର ଆମ ଡାଇରେକ୍ଟର ଯେ ଡକ୍ଟର ଗୁଲେରିଆ କହିଛନ୍ତି, ଯଦିଓ ଏମାନେ ଏଫେକ୍ଟେଡ଼ ହେବେ, ଏତେଟା ସିରିୟସନେସ୍ ଏମାନଙ୍କର ଉପରେ ପ୍ରଭାବ ରହିବ ନାହିଁ। କିନ୍ତୁ ସବୁଯାକୁ ପଛରେ ପକାଇ ଆମେ ଯେହେତୁ ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ଼୍ କରିଛନ୍ତି, ଆମେ ବେଡ଼୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡ଼ିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ। ଲୋକମାନେ ଯେଉଁମାନେ ଟ୍ରେନିଂ ହେବେ, ଆମର ଦେଖିବା, ଆମର 400 ନା 500 କେତେ ଆମର ପେଡ଼ିଆଟ୍ରିସିଆନ୍ ଅଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କୁ କଭର ଦେବାକୁ ହେଲେ ଆମେ ବେସିକ୍ ତାର ପାଇଁ ଇଣ୍ଟେନ୍ସିଭ୍ ଟ୍ରେନିଂ ଦେଇ ଆଇଡେଣ୍ଟିଫାଇ କରି ସବୁଯାକ ସିଏସ୍ସିରେ ଯେମିତି ଜଣେ ରହିବେ, ଡିଏଚ୍ଏସ୍ ମାନଙ୍କରେ 4 ଜଣ, ଏସ୍ଡିଏଚ୍ ମାନଙ୍କରେ 2 ଜଣ, ମେଡ଼ିକାଲ କଲେଜର ଆଜ୍ it is ସେମାନଙ୍କର ପେଡ଼ିଆଟ୍ରିକ୍ ୟୁନିଟ୍ ଅଛି, ସମସ୍ତଙ୍କୁ ରିଓରିଏଣ୍ଟେସନ୍ ଟ୍ରେନିଂ ଦିଆଯିବ, ଷ୍ଟାଫ୍ ନର୍ସମାନଙ୍କୁ ଦିଆଯିବ, ଅଲଗା ଏନ୍ସିଲିଆରୀ ଷ୍ଟାଫ୍ମାନଙ୍କୁ ବି ଦିଆଯିବ। ମୁଁ କାଲି କହିଲି, ଆପଣ ଦେଖନ୍ତୁ, ଗୋଟେ ହେଲା 5 ତଳକୁ, ଗୋଟେ ହେଲା 5ରୁ 10 ଭିତରେ, ଗୋଟେ ହେଲା 10 ଉପରକୁ, ଗୋଟେ ହେଲା 15 ଉପରକୁ। ଯେଉଁଟା 15 ତଳକୁ ଅଛି, ଧୀରେ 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 ଡିକ୍ରିଜିଂ ଟ୍ରେଣ୍ଡରେ ଅଛି। ଆମେ ତ 10 ତଳ ଉପରକୁ ତଳକୁ ଗଲା ନଗଲା ପର୍ଯ୍ୟନ୍ତ କନସିଡରେସନକୁ ଆସିବେ ନାହିଁ। ଆମର ଲେଭେଲ୍ ଅଫ୍ ପଜିଟିଭିଟି ନେଇକରି ବିଲୋ 5, 5 ଟୁ 10, ତାରି ଉପରେ କିଛି ଆମର କରାଯିବ। କେତେ ପ୍ରକାର କେଉଁ ଷ୍ଟେଜ୍ର ଆମେ ଅନଲକିଂ ଗ୍ରାଜୁଆଲି କରିପାରିବା।